ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି, ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା, ମୁଁ ତାକୁ ଅଟକେଇ ରଖିଛି।
ଯାଉଛି।
ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନେଇଯାଆନ୍ତୁ।
ଜିମି।
Quick, quick.
ଅତସୀ।
ନାଳୁଆ।
ଅତସୀ, ମୋ କଥା ଟିକେ ଶୁଣ।
ହଁ, କୁହ।
କାହାକୁ ତମେ ଫୋନ କଲ?
ଥାନାକୁ।
କିନ୍ତୁ କାହିଁକି?
ଥାନା ବାବୁ ଆସି ପହଞ୍ଚିବେ।
କଣ?
କଣ କଣ କରି ଶୁଣି ପାରୁନ, ଶୁଣିବାକୁ ପଚାରୁଛ ମ?
ଆରେ ନାଇଁ, ସବୁ ଶୁଣିଲି, ସବୁ ବୁଝିଲି ଯେ, ହେଲେ ଏଠି ଚୋରଣୀ କାହିଁ?
ଇଏ କଣ ତମ ଘର ବନ୍ଧୁବାନ୍ଧବରେ ଦେଖାଯାଉଛି ନା?
ଆଉ ସେଇଥିପାଇଁ ତମେ ତାକୁ
ହଁ, ସେଇଥିପାଇଁ।
ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି।
ଆରେ ଚୁପ୍! ଚୁପ୍ କହୁଛୁ, ଚୋରଣୀ ମାରି ତ ଦାନ୍ତ ଭାଙ୍ଗିଦେବି, ଜାଣିଛୁ ନା?
ଅତସୀ, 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 ମୋ କଥା ଟିକେ ଶୁଣ। ହଉ ହେଲା, ଯଦି ସେ ଭୁଲ କରିଥିଲା, ତମେ ତାକୁ ମାଡ଼ ମାରି ସାରିଲଣି, ଛାଡ଼, ସେ ଘରକୁ ଯାଅ। ହେ, ଅତସୀ, ଘରକୁ ଯାଅ।
ହଁ, ସେଇଠି ଆଅ। ଆରେ ଅଜବ ମଣିଷ ତମେ।
କଣ କରିବୁ?
ଏ ଚୋରଣୀ ମୋ ପୁଅକୁ ଚୋରି କରିବାକୁ ବସିଥିଲା। ମୁଁ ଥାନାକୁ ଫୋନ କଲି ତାକୁ ଆରେଷ୍ଟ କରି ନେବାକୁ, ଆଉ ତମେ ତାକୁ ଛାଡ଼ିଦିଅ। କାଇଁ ଏ ନାରୀ ଜନ୍ମ ତମ ବାନ୍ଧବୀ?
କି ଫାଲତୁ କଥା କହୁଛୁ?
ଫାଲତୁ କଥା ମୁଁ କହୁଛି ନା ତମେ କହୁଛ ମ? ମୁଁ କହୁଛି।
ଆରେ ମାନୁଛି ସେ ଭୁଲ କରିଥିଲା, ସେଥିପାଇଁ ମନ ଇଚ୍ଛା ତ ମାଡ଼ ମାରି ସାରିଲଣି। ଏଇ ସାମାନ୍ୟ ଘଟଣା ପାଇଁ ତାକୁ ଥାନାକୁ ପଠେଇଦେବାଟା ତମର କଣ ଠିକ ହବ?
କଣ କହିଲ ତମେ? ଏଇଟା ତମେ ସାମାନ୍ୟ ଘଟଣା?
ଆଉ ନୁହେଁ କଣ?
ତମ ମୁଣ୍ଡ ଖରାପ କରୁଛ ନା? ଭଳିଆ ମଣିଷ ତମେ।
ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁନି, ସେମାନେ ମତେ ବହୁତ ମାରଧର କରିବେ। ମତେ ଦୟା କରନ୍ତୁ, ଆପଣ।
ଆପଣ ବୋଧେ ମିସେସ୍ ସାମନ୍ତରାୟ?
ଆଜ୍ଞା, ଇଏ ସେଇ ଚୋରଣୀ, ସିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଆରେ ତମେ ଟିକେ ଚୁପ ରୁହ।
ଆଉ ତମେ ଚୁପ୍ ରୁହ।
ଦୟାକରି ଆପଣମାନେ ସମସ୍ତେ ଚୁପ୍ ରୁହନ୍ତୁ।
ଚୁପ୍ କରିବେ।
କେବଳ ମୁଁ ଯାହା ପଚାରିବି ସେ ମୋ ସହ କଥା ହେବେ।
ସରି ସାର୍।
କୁହନ୍ତୁ ମିସେସ୍ ସାମନ୍ତରାୟ।
ଆଜ୍ଞା, କୁହନ୍ତୁ।
ଆପଣ ଏମିତି କଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଘରେ ଆମର କେହି ନଥିଲେ। ଅଗାଧୁ ପୁଅକୁ ଏଇଠି ଶୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା। ମୁଁ ପହଞ୍ଚିଗଲି, ଆଉ କଣ ହବ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କଣ ପୁଅକୁ ନେଇକି ପଳଉଥିଲା?
ନାଇଁ, ମୁଁ ଅଗାଧୁକୁ ଡାକିଲି, ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କିଏ?
ଆଜ୍ଞା, ମୁଁ।
ତମେ କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ହେଲା, ତାପରେ କଣ ହେଲା ମତେ?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ।
ଆଜ୍ଞା, କୁହନ୍ତୁ।
ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ନଜର ଦେଇନି, ହେଇଥିବ।
ତାହେଲେ କୋଉ ନଜରରେ ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି ନା ନାହିଁ?
ବେଶଭୂଷା ଦେଖି କଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମ ଦେଖି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଠିକ ଅଛି। ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା, ପଚାରନ୍ତୁ।
ଏ ଶୁଣ।
ଚୋରଣୀ ନୁହଁ କଣ କହୁଛ ତମେ?
ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ଏଥିରେ ତମର କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ଦେବାକୁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଧରିଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲେ କେହି ବି ନାହାନ୍ତି। କୁନି ପିଲାଟା ଏକାଠିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁ ଗୁଣେଇ କେତେ କଥା କହିଗଲି। ହେଲେ କଣ ହେଲା କେଜାଣି, ସେ ଭେ ଭେ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେନି। ମୋ ମାର ମନଟା ସମ୍ଭାଳି ହେଲାନି ଥାନା ବାବୁ, ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିର ଅମୃତ ମୁଁ ତା ପାଟିରେ ଦେଇଦେଲି। ଆଉ ଠିକ ସେତିକି ବେଳେ ମା ଆସି ପହଞ୍ଚିଗଲେ। ମୁଁ ପିଲା ଚୋରି କରିଛି ବୋଲି କହି ମତେ ଏ ଘରେ ଅଟକେଇ ରଖିଛନ୍ତି ଆଜ୍ଞା।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି, ସେ କଥା ସିଏ ଜାଣିଛି। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ଦାନ୍ତରୁ କ୍ଷୀର ବାହାରିବ? ଠିକ ଅଛି, ଠିକ।
ଅଛି ଆଜ୍ଞା, ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉ
ତମର ମଧ୍ୟ ସେ ଅତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ? ଜାଣିବ ତା ପରିଚୟ?
କୁହ।
ତା ପରିଚୟ ଜାଣି ସାରିଲା ପରେ ଲଜ୍ଜାରେ ଆଉ କାହାକୁ ମୁହଁ ଦେଖେଇ ପାରିବନି। ଗୋଡରେ ହାତ ରଖୁଛ, ସ୍ୱୀକାର କରିଛ, ତା ଗୋଡ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଯିବ।
ଆଚ୍ଛା।
ପରିଚୟ ଜାଣିବ ନାଇଁ ତମେ?
ଏମିତି ସେ ମହିଳା ନାରୀ, ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ ଶୁଣିବ? ତାହେଲେ ଶୁଣ। ହାରି ହଉଛି ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଯଦି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା, କଣ ମହାଭାରତ ସୁଧେଇଗଲା? କଣ ମହାଭାରତ ସୁଧେଇଗଲା?
ମାରିବ ମତେ, ମାରିବ ମତେ।
ମିଷ୍ଟର ଶୁଭେନ୍ଦୁ ସାମନ୍ତରାୟ।
ଚલો ମତେ କିଏ?
ଆରେ, କଣ ହଉଛି ଏସବୁ? Behave yourself.
ରହ ଟିକେ, ରହ। ଶାନ୍ତ ମୋ ବାପାଟା ପରା, ଶାନ୍ତ। ହେ ଶୁଭ ବାପା, ସତ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ବୋଉ, ମୁଁ ତୋତେ କାହିଁକି ମିଛ କହିବି? ଇଏ ଆଉ କେହି ନୁହଁ, ଇଏ ହଉଛି ଆମ କୁନାର ଜନ୍ମଦାତ୍ରୀ ମା।
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଝୁଲି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଯୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା? କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ପୁଅକୁ ତା ଛାତିର କ୍ଷୀର ଦବ?
ମାନୁଛି ସେଇଟା ତାର ଭୁଲ, ମାନୁଛି ସେଇଟା ତାର ଭୁଲ। ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାଡ଼।
କାହିଁକି ସେମିତି କହୁଛ ତୁମେ?
ଆରେ, ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣେଇଲା ବେଳେ ଯଦି ଆମର ପରିଚୟ ହେଇନଥାନ୍ତା, ସେ ବି ଆଜି ସେ ଠିକଣା ଖୋଜି ଆସି ଏଠି ପହଞ୍ଚି ନଥାନ୍ତା।
ଏ, ତୁ ରହ। ଶୁଭ, ଏଇ, ତୁ କଣ ତାକୁ ଠିକଣା ଜଣେଇବୁ? ନାଇଁ, ତୁ କଣ ତାକୁ ଠିକଣା ଜଣେଇବୁ ବା? ହଁ, ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯା।
କାହିଁକି ଚୁପ ହେବି? ତୋ ଭାଇ ପୁରା ତୁ ଚୁପ ହ।
ବୋଉ, ଚୁପ୍ ହେଇଯା। ବୋଉ, ସେ ବିଷୟରେ ଆଲୋଚନା କରିବା ଠିକ ହବନି, ତୁ ବୁଝୁନୁ କାହିଁକି?
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର ଶୁଭେନ୍ଦୁ।
କହ।
ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତ କଥାଟା ଶୁଣି ସାରିଲା ପରେ ସହି ପାରିବୁ ତ?
ଏ ଅବଶ୍ୟ ଏତେ ଦୁର୍ବଳ ମନ ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର ଅତସୀ, ଖବରଦାର, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ?
ଠିକ କହିଲି।
ଇଏ ଶୁଭେନ୍ଦୁଙ୍କ ପ୍ରଥମ ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି?
ଏଇ ଏଇ। ଆରେ?
କୋଉଟା ଠିକ?
କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁ ତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇପାଇଁ ତ କାବେରୀ ମା କୁନାକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାକୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରୁନାହାନ୍ତି ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏଇ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ଆଙ୍କ ବିଷୟରେ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ଏଇଠି ଏସାକୁ ଯିମି ଥାନାକୁ।
ଆପଣ ଯୋଉ ତାକୁ କହୁନାହାନ୍ତି, କଣ କହିଲେନି ହେଲେ କହୁ, ମୁଁ ବୁଝିପାରିଲି।
ଓହୋ, ଆପଣ ବୁଝିପାରିଲେ?
I am under matric, ବୁଝିପାରିବିନି? ସେସବୁର ଆଉ ଆବଶ୍ୟକ ପଡ଼ିବନି ଆଜ୍ଞା।
ଆଜ୍ଞା।
ଆପଣ ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଠିକ ବୁଝିପାରିଥିବେ।